Excuse me.
ହଁ, ଏ ମହିଆ, କୋଉଠି ଏଇନେ?
ମହିଆ। ମହିଆ ପୁଣି?
ମହିଆ କି?
ହଁ।
ମହିଆ କି?
ମିଶ୍ର। ହଁ, ଆରେ ମୁଁ କାଲି ଯାଇଥିଲି, ପାରାଦ୍ୱୀପ ଯାଇଥିଲି ତ, କାଲି ନଥିଲୁ ଆଉ। ହଁ, ନା, ମୋର ଯୋଉ ଚାରିଟା ଜାଗୁଆର ତୋତେ କହିଥିଲି 4 ମାସ ଆଗରୁ, କାଇଁ?
ଜାଗୁଆର କଣ କୁକୁର ନାଇଁ ଚିତାବାଘ?
କାର।
ଆଚ୍ଛା।
କାଇଁ? ଆରେ ମୁଁ କ'ଣ ପଇସା ଦଉନି ତୋର? ଯୋଉ ଅଡ଼ି ନେଇଥିଲି ତିନିଟା। ହଁ, ମୋ ସ୍ତ୍ରୀ ଯାଉଛି ଅଫିସ ଯାଉଛି, ସେଟା ଯାଉଛି, ପୁଅ ଯାଉଛି କଲେଜ ଯାଉଛି, ଷ୍ଟାଣ୍ଡାର୍ଡ ୱାନ୍ରେ ଝିଅଟା ପଢୁଛି।
ଢେଙ୍କଟ ପୋଷ୍ଟିଂ ପାଇଁ ତ ମାଷ୍ଟରାଣୀ?
ଓ।
ତା ସ୍ତ୍ରୀ ଢେଙ୍କଟରେ ଅଛି ମାଷ୍ଟରାଣୀ।
ହଁ।
ଢେଙ୍କଟ କୁଆଡ଼େ?
ଆଙ୍କ ଘର କେଶଦୁରାପାଳ।
ନା, ତୁ ବେଶୀ ଶୁଣ, ବେଶୀ ଗପ ନା। ମୁଁ ତୋତେ ଯାହା କୋଉଦିନ ଦବୁ କହ? 4 ମାସ ହେଲା, ମୁଁ କ'ଣ ପଇସା ଦଉନି ନା କ'ଣ ତୋତେ? ହଁ।
ମାନେ ଇଏ
ଇଏ ଏ ମହିମା ମହିଆ କି?
ହଁ।
ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ।
ଓଡ଼ିଶାରେ ଏକ ନମ୍ବର ଧନୀ ନା ଦି ନମ୍ବରରେ କଣ ସିଏ?
ତାଙ୍କର ଚିହ୍ନା ପରିଚୟ?
ହଁ।
କୋଉ ରେଞ୍ଜରେ କଥାବାର୍ତ୍ତା କରୁଛନ୍ତି?
ନା, ହଉ ଠିକ୍ ଅଛି, କାଲି ସକାଳ 9ଟାରେ ମୁଁ ପଠେଇଦେବି। ଆଉ ତୁ ପାରା, ହଁ, ତୁ ପାରା କୋଉଠି ସି ପଡ଼ିଲେ ଥିବୁ ତ ନା ଅଲଗା? ହଉ ଠିକ୍ ଅଛି, ମୁଁ ପଠେଇଦେବି କାଲି। ହଉ ରଖୁଛି।
ମୋ ଫୋନରୁ କରୁଛ, ଟିକେ ଅଡୁଆ ହବନି? ଏଡେ ବଡ ବଡ ଲୋକ ଗୁଡା।
ହଁ।
ମୋ ଫୋନରୁ କାଳେ ସିଏ
ଆପଣଙ୍କ ଫୋନ ଧନ୍ୟ, ଆପଣଙ୍କ ଘର ଧନ୍ୟ।
ନାଇଁ, ଇଏ କଣ ସେଇ ଯୋଉ ମହିମା ବାବୁ?
ଆଉ
ସିଏ ଓଡ଼ିଶାର ବିଖ୍ୟାତ ଶିଳ୍ପପତି।
ଆଉ
ଏତେ ଗୁଡ଼ା ଗାଡ଼ି କଣ କରିବେ?
ଗାଡି କଣ କରିବ?
କଣ ଗାଡି ତୋର ଏତେ କଣ ଦରକାର କି?
ଗାଡ଼ି ଏଇ ଯୋଉ ନୂଆ ଗୋଟେ ସୁଟିଂ ହଉନି ଫିଲ୍ମ, ତାର ହଉଛି ଯୋଉ ଗୋଦାମ ଘରେ ଗଦାଧର।
ମାନେ କଣ ସେଟା କହିଲେ? ଗୋଦାମ?
ଗୋଦାମ ଘରେ ଗଦାଧର।
ସିନେମା।
ଇ ସିନେମାର ଟାଇଟଲ?
ନା, ମୁଁ କୋଉଥିରେ କମ୍ପ୍ରମାଇଜ କରେନି।
କଣ ଏଇଟା?
ଡିରେକ୍ଟର କହିଲା ଚାରିଟା ଜାଗୁଆର ଦରକାର, ମୁଁ କହିଲି ଦବା।
କାଇଁ, ଆମ ହିରୋ ମାନଙ୍କ ପାଖରେ ନାହିଁ?
ହଁ, ହିରୋ ମାନେ କୋଉଥିରେ ତମ ଆମ୍ବାସଡର ପଟୁ ସେମାନେ ଆଉଛନ୍ତି।
ତାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହିରୋ ଅଛନ୍ତି, ସେମାନେ ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ତାଙ୍କ ଗାଡି ଟାଣିକି ନେଇଯାଉଛନ୍ତି।
ଓହୋ, କିନ୍ତୁ ଏମିତିଆ ଟାଇଟଲ ମୁଁ ଶୁଣିନଥିଲି, ଗୋଦାମ ଘରେ।
କିଛି ଶୁଣିନାହାନ୍ତି ଆପଣ?
ବଢିଆ ହେଇଛି ଆଜ୍ଞା,
ୟା ବାପା ଯୋଉ ସିନେମା କରୁଛନ୍ତି ସେଟା ଶୁଣିଛନ୍ତି?
ସିଏ ବି ସିନେମା
ବଢି ଭାସିଗଲା ପାଣିରେ।
ନା, କହିଲା ବଢି ଭାସିଗଲା ଚୁଡ଼ି ପାଣି, ସେଟା ଆକ୍ଚୁଆଲି ଚୁଡ଼ି ଭାସିଗଲା ବଢି ପାଣି। ନୂଆ ଟାଇଟଲ ତ ଧରି ନାହିଁ।
ବଢିଆ କେମିତି କରିଦଉଛନ୍ତି?
ଆଜ୍ଞା, ନା, ସେ ନୂଆ ଟାଇଟଲଟା ତ ସେ ଧରି ନାହିଁ। ଚୁଡ଼ି ଭାସିଗଲା ବଢି ପାଣି।
ଆଚ୍ଛା, ଡାକ୍ତର ପୁଣି ସିନେମା ପ୍ରଡ୍ୟୁସର।
ଆଉ ସିନେମା ପ୍ରଡ୍ୟୁସର ହବା ନାଇଁ କଣ ଡାକ୍ତର ହବା ଦରକାର, ରାଜନୀତି? ଆରେ ଭାଇ, ଯାହା ପାଖରେ ପଇସା ହେଲା ସିଏ କରିବ ଆଉ।
ଆଚ୍ଛା, ଏ ଯୋଉ ଗୋଟେ ଏବେ ଗୋଟେ ବାଘ ଗୋଟେ ଯୋଉ ଲୋକକୁ ଖାଇଗଲା, ସେ କେମିତି କଣ, ତା ଉପରେ କଣ ଜାଣିଛନ୍ତି କିଛି?
ଯାହାର ମରିବା ନାଗି ଇଚ୍ଛା।
ହଁ।
ତୁ ଶଳା ଟିକେ ଚଢୁଥିଲୁ ତା ଉପରକୁ।
ହଁ, ବାଇଆ ଭଳିଆ।
ବାଘ ବିଶ୍ୱାସ କରିନି, ବାଘ କଥାରୁ ଗୋଟେ ଭଲ କଥା ମନେ ପଡ଼ିଲା। ରାଜୀବ, ତୁ ଶୁଣୁ, ଏ କଥାଟା ମନେ ପଡ଼ିଲା। ମୋ ବାପା ଗୋଟେ ଜଘନ୍ୟ ଶିକାରୀ।
କେତେ ଆପଣଙ୍କ ବାପା?
ଡାକ୍ତର ପୁଣି ଶିକାରୀ?
ଫାଙ୍କା ରବିବାରିଆ।
ଆରେ ଆରେ।
ଆଜି ରବିବାର ଡାକ୍ତରଖାନା ଛୁଟି, ବାପା କଣ କରିବେ? ବନ୍ଧୁ ଗୋଟେ ଧରି ପଳେଇବେ।
ଶିକାର କରିବାକୁ।
ଶିକାର କରିବା ନାଗି।
ବା ବା ବା।
ଜଙ୍ଗଲରେ ଥରେ ପଳେଇଛନ୍ତି, ହଠାତ୍ ବାଘ ପଳେଇଲା ଆଉ।
ଆଚ୍ଛା।
ମାରିଦେଲେ ଗୁଳିଟା।
କାହାକୁ, ବାଘକୁ? ଆରେ।
ଡିଆ! ବାଘ ଧାଇଁଛି, ଗୁଳି ଯାଇଛି।
ହେଁ?
ବାଘ ଯାଉଛି, କେତେବେଳେ ବାଘ ଆଗରେ ଗୁଳି ପଛରେ, କେତେବେଳେ ଗୁଳି ଆଗରେ ବାଘ ପଛରେ।
କଣ ଇଏ?
ଏମିତି ଚାଲିଛି, ରାଇଟ୍ ଇଣ୍ଡିକେଟର ଦେଇକି ବାଘ ବୁଲିଗଲା, ଗୁଳି ମୋ ବାପା ଗୁଳି ବୁଲିଲା, ବାଘ ଗୁଳି।
ମାନେ ଗୁଳି ବୁଲୁଛି।
ଗୁଳି ବୁଲିଲା।
ପୁଣି ଲେଫ୍ଟ ଇଣ୍ଡିକେଟର ଦେଇକି ଲେଫ୍ଟ ଗଲା, ପୁଣି ଗୁଳି ବୁଲିଲା।
ମାନେ କି ବନ୍ଧୁକ କି ଗୁଳି?
ସେ ବାଘ ଏତେ ଶଳା ଗୁମ୍ଫା ଭିତରେ ବସି ପଥରଟା ଦେଇଦେଲା।
ଆଚ୍ଛା, ଗୁଳିଟା?
ମୋ ବାପା ଗୁଳିଟି ସିଏ ଛଡେଙ୍ଗା ନେଇ ଦୁଆର ମୁହଁରେ ଜଗିଲା 3 ଦିନ।
ମାନେ ଗୁଳି ଜଗିକି ରହିଲା?
ବାଘ ବାହାରିବୁ କେତେବେଳେ, ମରିବୁ ତୁ।
ମାନେ
3 ଦିନ ପରେ ବାଘ ପଥର ଘୁଞ୍ଚେଇକି ଦେଖୁଥିଲା ଗୁଳି ଅଛି ନା ଗଲାଣି। ଯେମିତି ଖୋଲିଛି, ଠାପକି ବାଜିଲା, ବାଘ ମରିଗଲା।
କଣ ହେଲା?
ତମେ ହସିଲ କଣ? ହସିଲ କାଇଁ?
ବୁଝିଲ ଭାଇନା, ତମେ ପୁରା ସୁନାମି, ବାତ୍ୟା, ମହାବାତ୍ୟା।
Ding dong. Excuse me.